ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋ ଡଲି ଦିଦି ଓଡ଼ିଆ ପାଠଶାଳା ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣମାନଙ୍କୁ ମୁଁ 26/8/2026 ରିଖ ବୁଧବାର ପାଇଁ ପଞ୍ଚପଦୀ କୋଷ ବିଶିଷ୍ଟ ମଲ୍ଟିଗ୍ରେଡ଼ ଲେସନ୍ ପ୍ଲାନ୍, ଯାହା ଅଛି ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପାଇଁ, ଏଠାରେ ମୁଁ ଆରମ୍ଭ କରିବା। ଏବଂ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହୋଇଥିବେ, ତାହେଲେ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଶେଷରେ ଭଲ ଲାଗିଲେ ଆପଣମାନେ ଗୋଟିଏ ନିଶ୍ଚିତ ମତାମତ ଦେବେ। ଆରମ୍ଭ କରିବା ଏବେ ଶ୍ରେଣୀ ତୃତୀୟ, ସମୟ ପିରିୟଡ଼ 10ଟା 15ରୁ 11ଟା। ବିଷୟ ପ୍ରସଙ୍ଗ ହେଲା ଭାଷା, ପଠନ ଓ ଲିଖନ ବିକାଶର ଦିଗ, ପଠନ ଦକ୍ଷତାର ବିକାଶ, ଶିକ୍ଷଣ ଫଳାଫଳ, ପଠନ ଓ ଡିକୋଡ଼ିଂ ଯୁକ୍ତ ଲିଖନ, ଏଲୋ କୋଡ଼ OD 201, TLM ଯୁକ୍ତାକ୍ଷର ଚାର୍ଟ। ଅତିଥି ପ୍ରସଙ୍ଗରେ ଥିବା ତଥ୍ୟକୁ ବର୍ଣ୍ଣନା କରିବେ। ବୋଧ ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖିବେ। ଅଭ୍ୟାସ ଯୁକ୍ତାକ୍ଷରର ବ୍ୟବହାର, ମ ମ ଫ ପ ମ ବ ବ ଇତ୍ୟାଦି ଲେଖିବେ। ବାକ୍ୟ ଗଠନ, ଶବ୍ଦ ପଠନ କରିବେ ଓ ଗଳ୍ପ ଆଧାରିତ ପ୍ରସଙ୍ଗଟିଏ ପଠନ କରିବେ। ସେ ତୃତୀୟ ଶ୍ରେଣୀ 11ଟାରୁ 11:45, ଭାଷା ବୁଦ୍ଧିର ଖେଳ, ଭାଷା ବିକାଶ, ଶବ୍ଦ ଗଠନ, ବାକ୍ୟ ପଠନ, OD 213, ଗଳ୍ପ କାର୍ଡ଼। ଗଳ୍ପ କାର୍ଡ଼ରୁ ପଶୁପକ୍ଷୀଙ୍କ ନାମ ଜାଣିବେ, ସରଳ ପ୍ରଶ୍ନର ଉତ୍ତର ଦେବେ। ବାସସ୍ଥାନକୁ ଗାର ଟାଣି ଯୋଡ଼ିବେ। ବାଘ, ଭାଲୁ, ଚଢ଼େଇ, ବସା, ବଣ, ବୁଦା ଇତ୍ୟାଦି କେଉଁ ପଶୁ କେଉଁଠି ରହନ୍ତି, ତାକୁ ଗାର ଟାଣି ଯୋଡ଼ିବେ। ବାକ୍ୟ ଗଠନ କରିବେ। ପ୍ରତିବିମ୍ବ, ପରିଶ୍ରମ, ନିର୍ବୋଧ ଲଗେଇ ବାକ୍ୟ ଗଠନ କରିବେ। ସାରଣୀରୁ ଶବ୍ଦ ଗଠନ କରିବେ। ସାରଣୀରୁ ବିଭିନ୍ନ ଅକ୍ଷର ଲେଖା ହେଇଯାଇଛି, ତାକୁ ଯୋଡ଼ି ଶବ୍ଦ ଗଠନ କରିବେ। ଚତୁର୍ଥ ଶ୍ରେଣୀ ତୃତୀୟ ପିରିୟଡ଼ 11ଟା 55 12ଟା 40, ଗଣିତ, ଆକୃତିରୁ ମଜା ନେବା, ବୌଦ୍ଧିକ ବିକାଶ, ବସ୍ତୁରୁ ଆକୃତି ତିଆରି କରିବେ। M210, ବିଭିନ୍ନ ଆକୃତିର ଚିତ୍ର। ପିଲାମାନଙ୍କୁ ଗୋଲ ବୈଠକ କରିବେ। ବିଭିନ୍ନ ଆକୃତିର ବସ୍ତୁ ଯଥା ବଲ୍, ବେଲଣା କାଠି, ବହି, ଲୁଡ଼ୁ, ଇଟା ଇତ୍ୟାଦି ଦେଖିବେ। ଆକୃତି ତିଆରି କରିବେ। ବିଭିନ୍ନ ଆକୃତି ନେଇ ତିଆରି କରିବେ। ଚିତ୍ରକୁ ଅଧା କରିବେ। ତାକୁ ସେଇ ଯେଉଁ ଆକୃତି ତିଆରି କରିଥିବେ, ତାକୁ ଭାଙ୍ଗିକିରି ଅଧା କରିବେ। ନିଜ ମନରୁ ବିଭିନ୍ନ ଆକୃତି ତିଆରି କରି ତାକୁ ମାପ କରିବେ। ଚତୁର୍ଥ ଶ୍ରେଣୀ 12ଟା 40ରୁ 1:25, ଗଣିତ, ବାଣ୍ଟିବା ଓ ମାପିବା, ଗାଣିତିକ ଧାରଣା, ପରିବେଶରୁ ସମଘନ, ଆୟତଘନ ଚିହ୍ନିବେ। M210, scale, pencil, କାଗଜ, ଚକଟା ମାଟି ଆଣିବେ। ତ୍ରିମାତ୍ରିକ ଆକୃତିର ଘନ ବସ୍ତୁ ପ୍ରସ୍ତୁତ କରିବେ। ପରିବେଶରୁ ସମଘନ, ଆୟତଘନ, ସିଲିଣ୍ଡର, ଗୋଲକ ବସ୍ତୁକୁ ଚିହ୍ନିବେ। ସୂଚକଗୁଡ଼ିକୁ ଚିହ୍ନଟ କରିବେ। କାର୍ଡ଼ବୋର୍ଡ଼ ପଟିକୁ ସ୍କେଲ୍ ସାହାଯ୍ୟରେ ମାପ କରିବେ। ପଞ୍ଚମ ଶ୍ରେଣୀ 2ଟା 50ରୁ 2ଟା 10ରୁ 2ଟା 40, ଭାଷା, ହୋରି ଖେଳିବା, କୌତୂହଳ, ସୃଜନଶୀଳତାର ବିକାଶ, କବିତା ଆବୃତ୍ତି, OD 302, ବିଭିନ୍ନ ରଙ୍ଗ, 12 ମାସରେ 13 ପର୍ବର ନାମ ଜାଣିବେ। ରଙ୍ଗ ପସରା ଗଳ୍ପ କାର୍ଡ଼ଟିକୁ ପଢ଼ିବେ। ହୋଲି ପର୍ବର ସାଂସ୍କୃତିକ କାର୍ଯ୍ୟକ୍ରମ ଜାଣିବେ। ହୋଲି ପର୍ବରେ କ'ଣ କରାଯାଏ ଉତ୍ତର ଦେବେ। ସୁନ୍ଦର ଅଭିନୟ ମାଧ୍ୟମରେ କବିତାଟିକୁ ଆବୃତ୍ତି କରିବେ। ତୃତୀୟ ଶ୍ରେଣୀ 2ଟା 50ରୁ 3ଟା 30, କଳା ଶିକ୍ଷା, କଳ୍ପନା କରିବା, କଳ୍ପନା ଓ ଚିନ୍ତନ ଶକ୍ତିର ବିକାଶ, ଚିତ୍ରକଳା, କ୍ରିୟାକଳାପ 1, ଚଟାଣ ଓ କାନ୍ଥ ଅଳଙ୍କରଣ, ଦଳ ଗଠନ କରିବେ। ନିଜ ମନରୁ ରଙ୍ଗୋଲି ଆଙ୍କିବେ। ବିଭିନ୍ନ ରଙ୍ଗର ଧାରଣା ପାଇବେ। କାନ୍ଥ, ଘରର ଚଟାଣରେ ଝୋଟି ଅଙ୍କନ କରିବେ। ବିନ୍ଦୁ ଓ ରେଖା ଅଙ୍କନ କରି ମୁରୁଜ ଅଙ୍କନ କରିବେ। ଚତୁର୍ଥ, ପଞ୍ଚମ 3ଟା 30ରୁ 4ଟା, ଶାରୀରିକ ଶିକ୍ଷା, ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟର ବିକାଶ, ଛୋଟ ଛୋଟ ପଦକ୍ଷେପ, ମୌଳିକ ଗତି ସମ୍ବନ୍ଧୀୟ ଚାଳନା, କଙ୍କଡ଼ା ଚକ୍ରି, ମ୍ୟାଟ୍, ଗୋଲ ବୈଠକ କରିବେ। ଜମ୍ପିଂ ଓ ଯୋଗାସନ କରିବେ। ଲକ୍ଷ୍ୟ ସ୍ଥିର କରି ବିଭିନ୍ନ ଯୋଗାସନ କରିବେ। ଶରୀରର ଶକ୍ତି ଓ ନମନୀୟତାକୁ ବିକାଶ କରିବେ। ନିଜ ପରିବେଶରୁ ବଡ଼ ପିଲାଙ୍କ ଖେଳକୁ ଲକ୍ଷ୍ୟ କରି ଖେଳିବା ଅଭ୍ୟାସ ଜାରି ରଖିବେ। ଆଜି ପାଇଁ ଲେସନ୍ ପ୍ଲାନ୍ ଟିକେ ଏଇଠି ରଖୁଛି। ଧନ୍ୟବାଦ।